ଜମ୍ଭୀରା ନଦୀରେ ଭାସିଯାଇ ନିଖୋଜ ଦୁଇ ଯୁବକଙ୍କ ମୃତଦେହ ଉଦ୍ଧାର। ନଦୀ ପାର ହେଉଥିବା ବେଳେ ନଦୀ ଜଳରେ ଭାସିଯାଇ ନିଖୋଜ ଦୁଇ ଯୁବକଙ୍କ ମୃତଦେହ ଆଜି ଉଦ୍ଧାର କରିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀମାନେ। ଦୁଇ ମୃତକ ହେଉଛନ୍ତି ବୁଧେଶ୍ୱର ମାଝୀ ଏବଂ ବିରାମ ମାରାଣ୍ଡି। ତେବେ ଘଟଣାଟି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଜମ୍ଭୀରା ନଦୀର ଘୋଳାମୁହାଁ ଘାଟରେ ଘଟିଛି। ଗଣ୍ଡଗୁହାଳି ଗାଁର 7 ଜଣ ଯୁବକ ନଦୀ ପାର ହୋଇ ବାଘାଝରଣ ଗାଁରେ ଆୟୋଜିତ ହୋଇଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଭାଗ ନେବା ପାଇଁ ଯାଉଥିଲେ ବୋଲି ଆଲୋଚନାରୁ ଜଣାପଡ଼ିଛି। ସେମାନେ ନଦୀ ପାର ହେଉଥିବା ସମୟରେ ପ୍ରଥମେ ଜଣେ ଭାସି ଯାଇଥିଲେ। ପରେ ଉକ୍ତ ଯୁବକଙ୍କୁ ଉଦ୍ଧାର କରିବା ପାଇଁ ଅନ୍ୟ ଜଣେ ନଦୀ ଭିତରେ ପଶି ସେ ମଧ୍ୟ ନିଖୋଜ ହୋଇଯାଇଥିଲେ। ଏନେଇ ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ବହୁ ଖୋଜାଖୋଜି କରି କୌଣସି ପତ୍ତା ପାଇନଥିଲେ। ଅନ୍ୟପଟେ ଦୁଇ ନିଖୋଜ ଯୁବକଙ୍କ ପରିବାର ଲୋକେ ଏନେଇ ଥାନାରେ ଅଭିଯୋଗ କରିଥିବା ବେଳେ ମୋରଡ଼ା ପୋଲିସ ତନାଘନା ଚଲାଇ ଅଗ୍ନିଶମ ବିଭାଗ ସହାୟତାରେ ଆଜି ବିରାମ ମାରାଣ୍ଡିର ମୃତଦେହ ଶିଳଦା ଏବଂ ବୁଧେଶ୍ୱର ମାଝୀର ମୃତଦେହ ପାଞ୍ଚଗୋଛିଆ ଘାଟ ନିକଟରୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଏହି ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଥିଲା। ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ପଠାଯାଇଥିଲା। ଅନ୍ୟପଟେ ଉଭୟ ମୃତ ଯୁବକଙ୍କ ପରିବାର ବେସାହାରା ଥିବାବେଳେ ତୁରନ୍ତ ସରକାରୀ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଦାବି କରାଯାଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ୱିନି ଖବର।